ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପିଲାମାନେ, ସେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଯେଉଁ ମହାବୀର ଆଉ ଗୌତମ ବୁଦ୍ଧ ଜନ୍ମ ନେଇଥିଲେ, ଭାରତରେ ଗୋଟିଏ ସାମାଜିକ ସଂସ୍କାର, ଧାର୍ମିକ ସଂସ୍କାର ଆଣିଥିଲେ। ସେ ସଂସ୍କାର ଗୋଟେ ପରିବର୍ତ୍ତନ, ଗୋଟେ ବିପ୍ଳବ। ସେ ବିପ୍ଳବକୁ ଆମେ ଆଜି ପଢ଼ିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମହାବୀର ଜୈନ। ଏ ମହାବୀର ଜୈନଙ୍କର ଜୀବନୀ ଓ ନୀତିବାଣୀ ପଢ଼ିବା ପିଲାମାନେ। ଇତିହାସର ସମସ୍ତ ଛାତ୍ରଛାତ୍ରୀ, +2 ଦ୍ୱିତୀୟ ବର୍ଷ କଳା, ସେଇମାନଙ୍କୁ ନୂଆ ସିଲାବସ୍ ଅନୁସାରେ ସମସ୍ତଙ୍କୁ ସ୍ୱାଗତ କରୁଛି ଇତିହାସ କ୍ଲାସ୍ରେ। ପିଲାମାନେ, ମୋ ସାଙ୍ଗରେ ପଢ଼ ଆଉ ବଡ଼ ଏବଂ 95ରୁ 100 ଧରିକି ଆସିଯାଅ ପିଲାମାନେ, ଇତିହାସର ଛାତ୍ରଛାତ୍ରୀମାନେ। ଚାଲନ୍ତୁ ଦେଖିବା ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କେମିତି କେମିତି ଅଛି, ମହାବୀର ଜୈନ ଜୀବନୀ ଓ ନୀତିବାଣୀ। ଗୋଟେ ବଢ଼ିଆ ପ୍ରଶ୍ନଟି ପିଲାମାନେ, ଦେଖ କେତେ ସୁନ୍ଦର ପ୍ରଶ୍ନଟି। ମହାବୀରଙ୍କର ଜୀବନୀ ଓ ନୀତି ଗୁଡ଼ିକ ବ୍ୟାଖ୍ୟା କର। ମହାବୀରଙ୍କର ଜୀବନୀ ଓ ନୀତିବାଣୀ ଗୁଡ଼ିକୁ ବ୍ୟାଖ୍ୟା କର। ଦେଖିବା ପିଲାମାନେ, ଜୀବନୀ ଓ ନୀତିବାଣୀ 7.5 ମାର୍କ ଯେଉଁ ଆସେ, ଏଇଟା ଡିଭାଇଡ଼ କରିକି ଆସେ, ଜୀବନୀ ପ୍ଲସ୍ ନୀତିବାଣୀ। ତ ଜୀବନୀ ଆଉ ନୀତିବାଣୀ ପିଲାମାନେ, ଏ ଯେଉଁ ଜୀବନୀ ଉପରେ ଲେଖିବ, ବେଶୀ ଲେଖିବା ଦରକାର ନାହିଁ। ଜୀବନୀ ଉପରେ କମ୍ ମାର୍କ, ନୀତିବାଣୀ ଉପରେ ଅଧିକ ମାର୍କ। ଜୀବନୀ ଉପରେ 3 ମାର୍କ, ନୀତିବାଣୀ ଉପରେ 4 ମାର୍କ। ତେଣୁ ପିଲାମାନେ ମନେ ରଖ, ଜୀବନୀ ଲେଖି ଲେଖି ପିଲାମାନେ 2 ପେଜ୍ ଫୁଲ୍ କରିଦିଅନ୍ତି, ସେମିତି ନାହିଁ ପିଲାମାନେ। ଜୀବନୀ ତାପରେ ନୀତିବାଣୀ ମଧ୍ୟ ବଢ଼ିଆରେ ଆଲୋଚନା କରିବା। ଦେଖିବା କ'ଣ କ'ଣ ଉତ୍ତର ଅଛି ପିଲାମାନେ। ପ୍ରଥମେ ତ ପିଲାମାନେ ଉପକ୍ରମ ଗୋଟେ ଲେଖିବ। ଏଇଟା ଗୋଟେ ଭଲ ଆନ୍ସର୍ଟେ ମୁଁ ଆଣିକି ଆସିଛି, ଯେଉଁଟାକି ଉପକ୍ରମ କେତେ ସୁନ୍ଦର ଲେଖା ହେଇଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଭାରତ ଇତିହାସରେ ଧର୍ମ ସଂସ୍କାର ଆନ୍ଦୋଳନ ଯୋଗୁଁ ଏକ ସ୍ୱର୍ଣ୍ଣାଭ ସ୍ୱାକ୍ଷର ବହନ କରିଛି। ତେଣୁ ସ୍ୱର୍ଣ୍ଣରେ ସ୍ୱାକ୍ଷର ବହନ କରିଛି। ତେଣୁ ଇତିହାସରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସଂସ୍କାର ଆନ୍ଦୋଳନ ହେଇଥିଲା, ଧର୍ମ ସଂସ୍କାର ଆନ୍ଦୋଳନ। ଆଉ ପୃଥିବୀର ବିଭିନ୍ନ ସ୍ଥାନରେ ଏହି ଧର୍ମ ସଂସ୍କାର ଆନ୍ଦୋଳନ, ଆଧ୍ୟାତ୍ମିକ ଧାର୍ମିକ ଚିନ୍ତାର ଚେତନାର ଉନ୍ମେଷ ସହ ସମତାଳରେ ଭାରତ ମାଟିରେ ମଧ୍ୟ ଏହା ଦେଖାଦେଇଥିଲା। ଏ ଭାରତ ମାଟିରେ ମଧ୍ୟ ଏହି ଆଧ୍ୟାତ୍ମିକ ଧାର୍ମିକ ଚେତନା ଦେଖାଯାଇଥିଲା। ଆଉ ଏଇ ଷଷ୍ଠ ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ଦୁଇ ଜଣ ବଳିଷ୍ଠ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ହୋଇଥିଲା। ସେମାନଙ୍କ ଭିତରେ ମହାବୀର ଜୈନ ଓ ଗୌତମ ବୁଦ୍ଧ ଅନ୍ୟତମ। ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ ଇଣ୍ଟ୍ରୋଡକ୍ସନ୍ଟି ଲେଖିବ। ଏଇଭଳି ଭାବରେ ଇଣ୍ଟ୍ରୋଡକ୍ସନ୍ଟି ଲେଖିବ, ବେଶୀ ଲେଖିବ ନାହିଁ। ଇଣ୍ଟ୍ରୋଡକ୍ସନ୍ ତୁମର 3-4 ଲାଇନ୍ ଇଣ୍ଟ୍ରୋଡକ୍ସନ୍ ଲେଖିବ କିମ୍ବା 5 ଲାଇନ୍ ଇଣ୍ଟ୍ରୋଡକ୍ସନ୍ ଲେଖିବା। ଦେଖିବା ମହାବୀରଙ୍କ ଜୀବନୀ। ମହାବୀରଙ୍କ ଜୀବନୀ ଆମେ ଆଲୋଚନା କରିବା ପିଲାମାନେ। ଜୈନ ଧର୍ମର ପରମ୍ପରା ଅନୁସାରେ ମହାବୀର ଜୈନ ଧର୍ମର ଶେଷ ବା 24ତମ ତୀର୍ଥଙ୍କର ଥିଲେ। 24ତମ ତୀର୍ଥଙ୍କର ବା ଶେଷ ତୀର୍ଥଙ୍କର ଥିଲେ କିଏ? ମହାବୀର। ତେଣୁ ପିଲାମାନେ, ଏଇଠି ବି ଏଇ ଲଙ୍ଗ କ୍ୱେଶ୍ଚନ୍ ଭିତରୁ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ବି ଆସିବ, ଏକ ମାର୍କିଆ ପ୍ରଶ୍ନ। ଯେମିତିକି ଏକ ମାର୍କିଆ ପ୍ରଶ୍ନ ହେଉଛି ଏଇଟା ଯେ ମହାବୀର ହେଉଛନ୍ତି 24ତମ ତୀର୍ଥଙ୍କର ବା ଶେଷ ତୀର୍ଥଙ୍କର କିଏ ଥିଲେ? ତାଙ୍କର ଆବିର୍ଭାବ ଘଟିଥିଲା ପୂର୍ବସୂରୀ ପାର୍ଶ୍ୱନାଥଙ୍କ ପ୍ରାୟ 250 ବର୍ଷ ପରେ। ତେଣୁ ପାର୍ଶ୍ୱନାଥଙ୍କର 250 ବର୍ଷ ପରେ, ପୂର୍ବପୁରୀ ମାନେ ପୂର୍ବସୂରୀ ମାନେ ତାଙ୍କ ପୂର୍ବର ମାନେ 23ତମ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। 23ତମ ତୀର୍ଥଙ୍କର ହେଉଛି ପାର୍ଶ୍ୱନାଥ। ବର୍ତ୍ତମାନ ମହାବୀର ବିହାର ଅନ୍ତର୍ଗତ ବୈଶାଳୀ ନିକଟସ୍ଥ, ବିହାର ଅନ୍ତର୍ଗତ ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏଇଟା ଗୋଟେ 1 ମାର୍କ ପ୍ରଶ୍ନ ପିଲାମାନେ, କେଉଁଠି ଜନ୍ମଗ୍ରହଣ କରିଥିଲେ? କୁନ୍ଦ ଗ୍ରାମରେ ନାଇଁ, ବିହାର ବୈଶାଳୀ ନିକଟସ୍ଥ। ମହାବୀର ବିହାର ଅନ୍ତର୍ଗତ ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟପୂର୍ବ 540ରେ ସେ ଜନ୍ମଗ୍ରହଣ କରିଥିଲେ। ଏକ କ୍ଷତ୍ରିୟ ଜ୍ଞାନ୍ତ୍ରିକ ଗୋଷ୍ଠୀରେ ଜନ୍ମ ହୋଇଥିଲେ। ଏଇଟା ବି ଗୋଟିଏ ପ୍ରଶ୍ନ। ତାଙ୍କ ପିତା କିଏ ଥିଲେ? ତାଙ୍କ ପିତା ଥିଲେ ସିଦ୍ଧାର୍ଥ। ତାଙ୍କ ପିତା ଥିଲେ ସିଦ୍ଧାର୍ଥ। ଜ୍ଞାନ୍ତ୍ରିକ ଗୋଷ୍ଠୀର ମୁଖ୍ୟ ଥିବାବେଳେ, ଜ୍ଞାନ୍ତ୍ରିକ ଗୋଷ୍ଠୀର ମୁଖ୍ୟ, ସେ ବି ଜଣେ ରାଜା ଥିଲେ। ଜ୍ଞାନ୍ତ୍ରିକ ଗୋଷ୍ଠୀର ମୁଖ୍ୟ ଥିଲେ ତାଙ୍କ ପିତା ଏବଂ ତାଙ୍କ ମାତା ଥିଲେ ତ୍ରିଶଳା ଦେବୀ। ଲିଚ୍ଛବୀ ବଂଶ ସମ୍ଭୂତା ଥିଲେ। ଆଉ ପ୍ରାୟ ବୟସରେ ପ୍ରାପ୍ତ ବୟସରେ ମହାବୀର ରାଜକନ୍ୟା ଯଶୋଦାଙ୍କୁ ବିବାହ କରିଥିଲେ। ତ ପ୍ରାପ୍ତ ବୟସ ହେବା କ୍ଷଣି ରାଜକନ୍ୟା କାହାକୁ ବିବାହ କରିଥିଲେ? କାହାକୁ ବିବାହ କରିଥିଲେ? ଯଶୋଦାଙ୍କୁ ବିବାହ କରିଥିଲେ। କାହାକୁ ବିବାହ କରିଥିଲେ? ଆମର ମହାବୀର ଯଶୋଦାଙ୍କୁ ବିବାହ କରିଥିଲେ। ପ୍ରିୟଦର୍ଶିନୀ ନାମ୍ନୀ ଏକ କନ୍ୟାରତ୍ନ ସେ ପାଇଥିଲେ।
ପ୍ରିୟଦର୍ଶିନୀ ତାଙ୍କ ନାମ ଥିଲା। ପ୍ରିୟଦର୍ଶିନୀ ନାମ୍ନୀ ଏକ କନ୍ୟା ରତ୍ନ ତାଙ୍କ ପାଇଥିଲେ। ପିତାମାତାଙ୍କ ମୃତ୍ୟୁ ପରେ ମହାବୀର ମାତ୍ର 30 ବର୍ଷ ବୟସରେ, ମାତ୍ର 30 ବର୍ଷ ବୟସରେ ସନ୍ନ୍ୟାସୀ ହେବା ଉଦ୍ଦେଶ୍ୟରେ ଗୃହତ୍ୟାଗ କରିଥିଲେ। ସନ୍ନ୍ୟାସୀ କାହିଁକି ହେବେ ନା ଶାନ୍ତି ଖୋଜିଲେ, ଆନନ୍ଦ ଖୋଜିଲେ, କ'ଣ ଜୀବନର ରହସ୍ୟ ଖୋଜିବା ପାଇଁ ଚାହିଁଲେ, ଆତ୍ମଶୁଦ୍ଧି ପାଇଁ କଠୋର ତପସ୍ୟାରେ ନିମଗ୍ନ ହେଲେ। ତେଣୁ କଠୋର ତପସ୍ୟା ପିଲାମାନେ ଧ୍ୟାନ କଲେ। ତେଣୁ ଧ୍ୟାନ କଲେ ପିଲାମାନେ ଜୀବନର ସବୁକିଛି ମିଳିଯାଏ। ତପସ୍ୟା କଲେ ପିଲାମାନେ ଜୀବନର ସବୁକିଛି ମିଳିଯାଏ। ତେଣୁ ସେ ଜ୍ଞାନ ଆହରଣ କରିବା ପାଇଁ ତପସ୍ୟା କଲେ, ତପସ୍ୟାରେ ନିମଗ୍ନ ରହିଲେ ଦୀର୍ଘ 12 ବର୍ଷ। ଦୀର୍ଘ 12 ବର୍ଷ, ଗୋଟିଏ ବର୍ଷ କି 2 ବର୍ଷ ନୁହେଁ ପିଲାମାନେ, ଦୀର୍ଘ 12 ବର୍ଷ ବିଭିନ୍ନ ସ୍ଥାନ ଭ୍ରମଣ କଲା ପରେ ବହୁ ଯନ୍ତ୍ରଣାକୁ ଆବୋରି ନେଇ ଏକ ବିପଦ ସଂକୁଳ ସ୍ଥାନରେ ଧ୍ୟାନରତ ହେଲେ। ତେଣୁ ସେଇ ଜଙ୍ଗଲରେ ବୁଲି ବୁଲି, ଜଙ୍ଗଲରେ ବୁଲି ବୁଲି, ଦେହରେ କୌଣସି କପଡ଼ା ବି ନାହିଁ, ଜଙ୍ଗଲରେ ବୁଲି ବୁଲି ବହୁତ କଷ୍ଟ ସହି, ସେ ଯନ୍ତ୍ରଣାକୁ ସହି ସେ ଧ୍ୟାନରତ ରହିଲେ। ତାଙ୍କୁ ଯେତେବେଳେ 42 ବର୍ଷ, ଏଇଟା ଗୋଟିଏ ପ୍ରଶ୍ନ ପିଲାମାନେ, 42 ବର୍ଷ ହୋଇଥିଲା ବେଳେ ଜୁମ୍ବିକ ଗ୍ରାମ ନିକଟବର୍ତ୍ତୀ ରଜୁପାଳିକା ନଦୀ ତଟର, ରଜୁପାଳିକା ନଦୀ ତଟରେ ବା ରଜୁପାଳିକା ନଦୀ କୂଳରେ ଏକ ଶାଳ ବୃକ୍ଷ ମୂଳେ, ଏକ ଶାଳ ବୃକ୍ଷ ମୂଳେ। ଦେଖ ପିଲାମାନେ, ଗୌତମ ବୁଦ୍ଧ ଅଶ୍ୱତ୍ଥ ବୃକ୍ଷ ମୂଳେ ପାଇଥିଲେ ଜ୍ଞାନ, ଇଏ ଏକ ଶାଳ ବୃକ୍ଷ ମୂଳେ ଜ୍ଞାନ ପାଇଥିଲେ। ଏଇଗୁଡ଼ାକ ପ୍ରଶ୍ନ ଆସେ ପିଲାମାନେ। ଧ୍ୟାନରତ ଅବସ୍ଥାରେ ଦିବ୍ୟ ଜ୍ଞାନ ଲାଭ କଲେ, ତାକୁ କୁହାଯାଏ କୈବଲ୍ୟ ପ୍ରାପ୍ତି। ଏଇ ଦିବ୍ୟ ଜ୍ଞାନ ଲାଭ କଲେ ତାକୁ କୁହାଯାଏ କୈବଲ୍ୟ ପ୍ରାପ୍ତି। ଗୌତମ ବୁଦ୍ଧ ହେଲେ, ଆଉ ସେତେବେଳେ ଗୌତମ କ'ଣ ଥିଲେ? ବୁଦ୍ଧ ହେଇଗଲେ, ଆଉ ଇଏ କୈବଲ୍ୟ ପ୍ରାପ୍ତି କଲେ। କିଏ? ମହାବୀର କୈବଲ୍ୟ ପ୍ରାପ୍ତି କଲେ। ଏଣୁ ତାଙ୍କୁ କେବଳୀନ ବୋଲି କୁହାଯାଏ ବା ସର୍ବଜ୍ଞ ବା ସର୍ବସ୍ରଷ୍ଟା ବୋଲି କୁହାଗଲା। ସମସ୍ତ ଅଙ୍ଗକୁ ଜୟ କରୁଥିବା ହେଲେ, ସମସ୍ତ ଅଙ୍ଗକୁ ଜୟ କରିଥିବାରୁ ସେ ହେଲେ ଜିତେନ୍ଦ୍ରିୟ ବା ଜିନ। ତେଣୁ ଜିତେନ୍ଦ୍ରିୟ ତାଙ୍କୁ କୁହାଗଲା, ଜିନ କୁହାଗଲା। ସମସ୍ତ ଅଙ୍ଗକୁ ଜୟ କରିଛନ୍ତି, ସମସ୍ତ ଇନ୍ଦ୍ରିୟକୁ ଜୟ କରିଛନ୍ତି, ସେଥିପାଇଁ ଜିତେନ୍ଦ୍ରିୟ କୁହାଗଲା। ଜ୍ଞାନ ପ୍ରାପ୍ତି ହେଇଗଲା ପିଲାମାନେ। ଆଉ ଜ୍ଞାନ ପ୍ରାପ୍ତି ପରେ ଗୋଟେ ଗୋଟେ ଅଲଗା ଅଲଗା ପାରାଗ୍ରାଫ କରିକି ଲେଖିବ ପିଲାମାନେ। ଜ୍ଞାନ ପ୍ରାପ୍ତି ପରେ ଜିନ ବିଭିନ୍ନ ସ୍ଥାନ ଭ୍ରମଣ କଲେ, ବିଭିନ୍ନ ସ୍ଥାନ ଭ୍ରମଣ କଲେ, ନିଜ ମତବାଦ ପ୍ରତି ଅନେକଙ୍କୁ ଆକୃଷ୍ଟ କରି ଶିକ୍ଷା ଦେଇଥିଲେ, ଶିଷ୍ୟ କରିଥିଲେ। ତାଙ୍କ ପ୍ରଥମ ଶିଷ୍ୟ ଥିଲେ କିଏ? ତାଙ୍କ ଜାମାତା ଜାମାଳି। ତାଙ୍କର ଜାମାତା କିଏ? ଜାମାଳି। ଅବଶିଷ୍ଟ ଜୀବନର 30 ବର୍ଷ ନିଜ ମତବାଦ ବା ଧର୍ମ ପ୍ରଚାର କରୁଥିବା ବ୍ୟବସ୍ଥାରେ 72 ବର୍ଷ ବୟସରେ ପାବାପୁରୀଠାରେ 468 ଖ୍ରୀଷ୍ଟପୂର୍ବରେ ଇହଲୀଳା ସମ୍ବରଣ କଲେ। ପିଲାମାନେ, ଏଇଟା ମନେ ରଖିବ, ଏକ ମାର୍କିଆ ପ୍ରଶ୍ନ। 72 ବର୍ଷ ବୟସରେ କେଉଁଠି ନା ପାବାପୁରୀଠାରେ ବା ପାବାଠାରେ 468 ଖ୍ରୀଷ୍ଟପୂର୍ବରେ ଇହଲୀଳା ସମ୍ବରଣ କଲେ। ଦେଖିବା ଜୈନ ଧର୍ମର ନୀତି ଗୁଡ଼ିକ ପିଲାମାନେ, ଜୈନ ଧର୍ମର ନୀତି ଗୁଡ଼ିକ, ଏଇ ନୀତି ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରତ୍ୟେକ ଧର୍ମ ଭଳି ଜୈନ ଧର୍ମରେ କେତେ ସୁନ୍ଦର ଗୋଟିଏ ସେଣ୍ଟେନ୍ସ ଲେଖିଛନ୍ତି। ପ୍ରତ୍ୟେକ ଧର୍ମର ଭଳି ଜୈନ ଧର୍ମର ସଂସ୍କୃତି ଓ ଆଦର୍ଶ, ଆଭିମୁଖ୍ୟ, ନୀତି, ଭାବାଦର୍ଶ, ଚିନ୍ତାଧାରା ରହିଛି। ଆଉ ଜୈନ ଧର୍ମର ପ୍ରଧାନ ନୀତି ଗୁଡ଼ିକ ନିମ୍ନରେ ବ୍ୟାଖ୍ୟା କରାଗଲା। କ'ଣ କ'ଣ ନୀତି? ପ୍ରଥମ ନୀତି କ'ଣ ପିଲାମାନେ? ପଞ୍ଚ ମହାବ୍ରତ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା 2 ମାର୍କିଆ ପ୍ରଶ୍ନ ବି ଆସେ। ତେଣୁ ପଞ୍ଚ ମହାବ୍ରତକୁ ଭଲ ଭାବରେ ବୁଝ ପିଲାମାନେ। ପଞ୍ଚ ମହାବ୍ରତ ଜୈନ ଧର୍ମର 23ତମ ତୀର୍ଥଙ୍କର ଚାରୋଟି ନୀତି ବା ଚତୁର୍ଯାମ ଧର୍ମ ଗ୍ରହଣ କରିଥିଲେ। ତେଣୁ ଚତୁର୍ଯାମ ଧର୍ମ ପ୍ରଚାର କରିଥିଲେ। ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଚାରୋଟି ନୀତି କିଏ ପ୍ରଚାର କରିଥିଲେ ନା 23ତମ ତୀର୍ଥଙ୍କର। କିଏ ସିଏ? ସିଏ ହେଉଛନ୍ତି ପାର୍ଶ୍ୱନାଥ। ସେ ହେଉଛନ୍ତି ପାର୍ଶ୍ୱନାଥ। କିନ୍ତୁ ସେଗୁଡ଼ିକ ହେଲା କ'ଣ ନା ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ। ତେଣୁ ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ଏଥିରେ ସେ କିଏ ନା ପଞ୍ଚମ ନୀତି ରୂପେ ବ୍ରହ୍ମଚର୍ଯ୍ୟକୁ ଯୋଗ ଦେଇଥିଲେ। କିଏ ନା ମହାବୀର। ମହାବୀର ଗୋଟିଏ ଯୋଗ କଲେ କ'ଣ ନା ପଞ୍ଚମ ବ୍ରତ କ'ଣ ଥିଲା ନା ବ୍ରହ୍ମଚର୍ଯ୍ୟ। ଏ ବ୍ରହ୍ମଚର୍ଯ୍ୟକୁ ପଞ୍ଚମ ବ୍ରତ ବୋଲି ଯୋଗ ଦେଲେ। ତାହେଲେ ବର୍ତ୍ତମାନ ପଞ୍ଚମ ମହାବ୍ରତ କ'ଣ ହେଲା ନା ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ଦେଖିବା ପରବର୍ତ୍ତୀ ପଏଣ୍ଟ କ'ଣ ନା ତ୍ରିରତ୍ନ। ତ୍ରିରତ୍ନ ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, 2 ମାର୍କିଆ ପ୍ରଶ୍ନ ଆସେ। ପଞ୍ଚ ମହାବ୍ରତ ପାଳନ ନିମିତ୍ତ ମଣିଷକୁ ତିନୋଟି ମାର୍ଗ ଅବଲମ୍ବନ କରିବାକୁ ପଡ଼େ। ଏ ତିନୋଟି ମାର୍ଗକୁ ତ୍ରିରତ୍ନ କୁହାଯାଏ। ଏହା ହେଲା ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ କର୍ମ। ଏ ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ କର୍ମ, ଏ ତିନି ଗୋଟିର ସମାହାରକୁ ତ୍ରିରତ୍ନ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପଏଣ୍ଟ କ'ଣ ଅଛି? ଦ୍ୱୈତ ତତ୍ତ୍ୱ। ଏ ଯେଉଁ ଦ୍ୱୈତ ତତ୍ତ୍ୱ, ଜୈନ ଦର୍ଶନ ଦୁଇଟି ତତ୍ତ୍ୱ ଉପରେ ଆଧାରିତ, ଦୁଇଟି ତତ୍ତ୍ୱ ଉପରେ ବିଶ୍ୱାସ କରୁଥିଲା। ଏ ତତ୍ତ୍ୱ ପୁରା ସଂସାରର, ସାରା ସଂସାରକୁ ଦୁଇଟି ତତ୍ତ୍ୱ ଉପରେ ବିଶ୍ୱାସ କରୁଥିଲା, ଜୀବ ଏବଂ ଅଜୀବ। ଯାହାର ଜୀବନ ଅଛି ସେ ଜୀବ, ଯାହାର ଜୀବନ ନାହିଁ ସେ ଅଜୀବ।
ଯାହାର ସମ୍ମିଶ୍ରଣରେ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ଜୀବଗୁଡ଼ିକ ହେଲେ ସ୍ଥାବର ଆଉ ଅସ୍ଥାବର। ଜୀବକୁ ଦୁଇ ଭାଗରେ ବିଭକ୍ତ, ସ୍ଥାବର, ଅସ୍ଥାବର। କ୍ଷିତି, ଆପ, ତେଜୁ, ମାରୁତ ଆଉ ବ୍ୟୋମ ସ୍ଥାବର ବା ଗତିଶୂନ୍ୟ। ତେଣୁ ସ୍ଥାବର ମାନେ ଗତିଶୂନ୍ୟ। ମନୁଷ୍ୟ ବା ପ୍ରାଣୀ ଜଗତ ତ୍ରସ ବା ଗତିଶୀଳ। ମଣିଷ ବା ପ୍ରାଣୀ ଜଗତ ଗତିଶୀଳ। ଅଜୀବ ଗୁଡ଼ିକ, ଯାହାର ଜୀବନ ନାହିଁ, ଅଜୀବ ଗୁଡ଼ିକ ହେଲେ ପୁଦ୍ଗଳ ପଦାର୍ଥ। ଧର୍ମ, ଅଧର୍ମ, କାଳ, ଆକାଶ ଏସବୁ ଅଜୀବ। ଦେଖିବା ପରବର୍ତ୍ତୀ ପଞ୍ଚଜ୍ଞାନ। ପଞ୍ଚଜ୍ଞାନ, ମଣିଷ ଶ୍ରେଷ୍ଠ ଜୀବ ଭାବେ ଅନେକ ପ୍ରକାର ଜ୍ଞାନ ଆହରଣ କରିଥାଏ। ଏ ପଞ୍ଚଜ୍ଞାନ ଜୈନ ମତବାଦ ଅନୁସାରେ ଏଗୁଡ଼ିକ ହେଲା ମତି ଜ୍ଞାନ, ସୂତ୍ର ଜ୍ଞାନ, ଅବଧି ଜ୍ଞାନ ଆଉ କ'ଣ ମନ ପର୍ଯ୍ୟାୟ ଜ୍ଞାନ ଆଉ କୈବଲ୍ୟ ଜ୍ଞାନ। ତ ଏଇଭଳି ପାଞ୍ଚଟି ଜ୍ଞାନ ଧର୍ମ ଏଇ ଯେଉଁ ମହାବୀର ବା ଜୈନ ଧର୍ମ କହେ, ସେ ପାଞ୍ଚଟି ଜ୍ଞାନ ମଣିଷ କ'ଣ କଲେ ଜ୍ଞାନ ଆହରଣ କରିଥାଏ। କର୍ମବାଦ ଉପରେ ବିଶ୍ୱାସ କରୁଥିଲେ। କର୍ମବାଦ ଉପରେ ବୌଦ୍ଧ ଧର୍ମ ମଧ୍ୟ ବିଶ୍ୱାସ କରେ। ତେଣୁ କର୍ମବାଦ ହେଲା ଜୀବ ଓ ଅଜୀବଙ୍କ ମଧ୍ୟରେ ସେତୁ ତୁଲ୍ୟ କର୍ମବାଦ। ତେଣୁ କର୍ମବାଦ ଆତ୍ମାର ଭବିଷ୍ୟତ ସୂଚାଇବା ସହ ମଣିଷ ଉଚିତ କର୍ମ କରିବା ପାଇଁ ପ୍ରେରଣା ଯୋଗାଏ। ତେଣୁ କର୍ମବାଦ, କର୍ମ ହିଁ ସବୁକିଛି, କର୍ମ ଅନୁସାରେ ହିଁ ମଣିଷ ଭୋଗ କରେ ଜୀବନ, କର୍ମ ଅନୁସାରେ ସବୁକିଛି। ଗୀତାରେ ମଧ୍ୟ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତେଣୁ କର୍ମବାଦ ଉପରେ ବିଶ୍ୱାସ କରୁଥିଲେ। ଦେଖିବା ପରବର୍ତ୍ତୀ ସ୍ୱାଦ କ'ଣ ନା ସ୍ୟାଦବାଦ। ତ ସ୍ୟାଦବାଦ କ'ଣ ନା ସ୍ୟାଦବାଦ ବା ଅନେକାନ୍ତବାଦ ଜୈନ ଧର୍ମର ଅନ୍ୟ ଏକ ନୀତି ଥିଲା। ଏହା ଗୋଟିଏ ପ୍ରଶ୍ନର ସାତଟି ଉତ୍ତର ଉପରେ ବ୍ୟାଖ୍ୟା କରେ। ସେଗୁଡ଼ିକ ହେଲା ସ୍ୟାଦ ଅସ୍ତି, ଅସ୍ତି ନାସ୍ତି, ଅସ୍ତି ନାସ୍ତି, ଅବ୍ୟକ୍ତବ୍ୟମ ଆଉ ଅସ୍ତି ଚ ଅବକ୍ତବ୍ୟମ, ଅସ୍ତି ନାସ୍ତି ଚ ଅବକ୍ତବ୍ୟମ। ତେଣୁ ଏଇ ସାତଟି ସ୍ୟାଦବାଦ, ଏଇ ସାତଟି ଅଛି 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 ଯେଉଁ ସ୍ୟାଦବାଦ, ହଁ ଅଛି ବୋଲି ଯେଉଁ ସ୍ୟାଦବାଦ, ତାର ସାତଟି ଭାଗରେ ବିଭକ୍ତ। ଏହି ସ୍ୟାଦବାଦ ବା ଅନେକାନ୍ତବାଦ ଜୈନ ଧର୍ମର ଅନ୍ୟ ଏକ ନୀତି। ତେଣୁ ଅସ୍ତି ନାସ୍ତି, ଅସ୍ତି ନାସ୍ତି, ଅବ୍ୟକ୍ତବ୍ୟମ, ଅସ୍ତି ଚ ଅବ୍ୟକ୍ତବ୍ୟମ ଆଉ ଅସ୍ତି ନାସ୍ତି ଚ ଅବକ୍ତବ୍ୟମ। ଦେଖିବା ପରବର୍ତ୍ତୀ ମୋକ୍ଷ ପ୍ରାପ୍ତି। ଜୈନ ଧର୍ମ ମୋକ୍ଷ ପ୍ରାପ୍ତି ଉପରେ ଗୁରୁତ୍ୱ ଦେଉଥିଲେ। ତେଣୁ ମୋକ୍ଷ ପ୍ରାପ୍ତି, ଆତ୍ମା ଯେତେବେଳେ କର୍ମବନ୍ଧନରୁ ମୁକ୍ତ ହୁଏ, ତାର ମୋକ୍ଷ ପ୍ରାପ୍ତି ହୁଏ। ଜଣେ ସାଧାରଣ ମଣିଷ ମଧ୍ୟ ଏଇଭଳି କରିପାରିବ। ଜଣେ ସାଧାରଣ ମଣିଷ ମଧ୍ୟ ମୋକ୍ଷ ପ୍ରାପ୍ତି ହେଇପାରିବ। ପରବର୍ତ୍ତୀ ଦେଖିବା ଈଶ୍ୱରଙ୍କର ଅସ୍ତିତ୍ୱ ଅସ୍ୱୀକାର। ଦେଖ ପିଲାମାନେ, କେତେ ବଢ଼ିଆ ପଏଣ୍ଟ ଦେଇକରି ଆନ୍ସରଟି ଅଛି। ଏଇ ଆନ୍ସରଟିକୁ ନୋଟ୍ କରିଦେବ। ତେଣୁ ବହୁତ ବଢ଼ିଆ ଆନ୍ସରଟି, ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର। ପିଲାମାନେ ଭଲ ମନ ଦେଇକି ଶୁଣ। ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର। ତ ମହାବୀର ମତରେ ଈଶ୍ୱର ବା ଭଗବାନ ବା ସୃଷ୍ଟିକର୍ତ୍ତା ନାହାନ୍ତି। ଏହି ବିଶ୍ୱ ବ୍ରହ୍ମାଣ୍ଡ ଏକ ସାର୍ବଜନୀନ ଚିରନ୍ତନ ନିୟମ ଅନୁସାରେ ପ୍ରଗତିଶୀଳ। ଯେଉଁ ନିୟମ ଅନୁସାରେ ବିଶ୍ୱ ବ୍ରହ୍ମାଣ୍ଡ ଚାଲିଛି, ତେଣୁ ଈଶ୍ୱରଙ୍କୁ ବିଶ୍ୱାସ ସେ କରୁନଥିଲେ। ନୈତିକତା ଉପରେ ଗୁରୁତ୍ୱ। ଜୈନ ଧର୍ମ ସମତା ନୀତିରେ ବିଶ୍ୱାସ କରେ। ଅନ୍ୟ ସ୍ତ୍ରୀ, ବାରବନିତା, ବେଦ, ଯାଗଯଜ୍ଞ, ବ୍ରାହ୍ମଣଙ୍କ ପ୍ରାଧାନ୍ୟ ଇତ୍ୟାଦି ତାଙ୍କ ପାଇଁ ନିରର୍ଥକ ଥିଲା। ତେଣୁ ଏଗୁଡ଼ିକ ନିରର୍ଥକ ଥିଲା। ତେଣୁ ନୈତିକତା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ତେଣୁ ଆମେ ଗୋଟିଏ କନକ୍ଲୁଜନ୍ ଦେଇଦେବା, ଶେଷ କଥା ଦେଇଦେବା। ତେଣୁ ଦେଖିବା, ଲେଖିବା କ'ଣ ନା ଉପରୋକ୍ତ ନୀତି ଗୁଡ଼ିକର ଅନୁସରଣ କଲେ ସ୍ୱତଃ ପ୍ରତୀୟମାନ ହୁଏ ଯେ ଜୈନ ଧର୍ମ ଏକ ସ୍ୱତନ୍ତ୍ର ଧର୍ମ ନୁହେଁ, ବରଂ ଏହା ଏକ ଆଚାର ସଂହିତା। ଏହାର ମହାନୀୟ ନୀତି ଆଦର୍ଶ ମାନବକୁ ନୀତିବାନ କରିବା ସହ ବିକାଶ ଉନ୍ମୁଖୀ ସମାଜ ଗଠନ ଦିଗରେ ଧାବମାନ। ଦେଖିବା ଉପସଂହାରରେ କ'ଣ ଲେଖା ହେଇଛି। ମହାବୀର ଜୀନଙ୍କ ପ୍ରଚାରିତ ଧର୍ମ ହେଲା ଜୈନ ଧର୍ମ। ଏହାର ଉଚ୍ଚ ମାନ, ମାନବିକ ମୂଲ୍ୟବୋଧ, ଆଦର୍ଶ ନୀତି ଏକ ସମତା ଭିତ୍ତିକ ସମାଜ ଗଠନରେ ପ୍ରୟାସୀ ହୋଇ ସମଗ୍ର ମାନବ ଜାତି ପାଇଁ ଏକ ଚିର ଅଭିଲକ୍ଷିତ। ତ ଦେଦୀପ୍ୟମାନ ଦିଗ୍ବାରେଣୀ। ସେଥିପାଇଁ ଏହାର ପ୍ରଭାବ କେବଳ ଭାରତ ନୁହେଁ, ବିଭିନ୍ନ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ପ୍ରତିଫଳିତ ହୋଇଥିଲା। ତେଣୁ ପିଲାମାନେ, ଯାହା ଗୋଟିଏ ନିଷ୍କର ଗୋଟିଏ ଲେଖିଦେବ, ଉପସଂହାର ଲେଖିଦେବ, ଗୋଟିଏ ସର୍ଟ କରିକି ଗୋଟିଏ ଛୋଟ ପାରାଗ୍ରାଫଟେ ଲାଷ୍ଟରେ ଲେଖିଦେବ ଉପସଂହାର ବା ଶେଷ କଥା। ପିଲାମାନେ, ଏଇଭଳି ଭାବରେ ମୁଁ ଆଲୋଚନା କଲି ତୁମ ସହିତ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ମହାବୀରଙ୍କର ଜୀବନୀ ଓ ନୀତିବାଣୀ। ତୁମେ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ। ଯେଉଁମାନେ ବି ଇତିହାସର ଛାତ୍ରମାନେ, ସେମାନେ କରିନାହାନ୍ତି ସବସ୍କ୍ରାଇବ୍, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକି ନା ପରବର୍ତ୍ତୀ ମୁହୂର୍ତ୍ତରେ ତୁମେମାନେ ମୋ ସାଙ୍ଗେ ପଢ଼ିବ ଏବଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ, 100 ଟାର୍ଗେଟ୍ ନେଇ ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.